କାଲି ମହାରାଷ୍ଟ୍ର ଭୋଟ ପୂର୍ବରୁ ବଡ଼ ବିବାଦରେ ଫସିଲା ବିଜେପି। ଦଳର ସାଧାରଣ ସମ୍ପାଦକ ବିନୋଦ ତାଉଡେଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ, ବାଣ୍ଟୁଥିଲେ ଟଙ୍କା। ପୋଲିସର ରେଡ୍, ମାମଲା ରୁଜୁ କଲେ ନିର୍ବାଚନ କମିଶନ। ବିରୋଧୀଙ୍କ କଡ଼ା ସମାଲୋଚନା, ହେଲେ ଅଭିଯୋଗକୁ ତାଉଡେଙ୍କ ଖଣ୍ଡନ। ଆସନ୍ତାକାଲି ଭୋଟ ଦେବ ମହାରାଷ୍ଟ୍ର। 288 ଆସନରେ 4000ରୁ ଅଧିକ ପ୍ରାର୍ଥୀଙ୍କ ପରୀକ୍ଷା। ମହାଆଘାଡ଼ି ଓ ମହାୟୁତି ମେଣ୍ଟ ମଧ୍ୟରେ କଡ଼ା ଟକ୍କର। ବାଜିରେ ଲାଗିଛି ଉଦ୍ଧବ ଠାକରେ ଓ ଅଜିତ ପାୱାରଙ୍କ ରାଜନୈତିକ ଭାଗ୍ୟ। ସେପଟେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ, 38 ଆସନରେ ମତଦାନ। ଦିଲ୍ଲୀରେ ବେକାବୁ ପ୍ରଦୂଷଣ। କୃତ୍ରିମ ବର୍ଷା ସକାଶେ କେନ୍ଦ୍ର ସରକାରଙ୍କ ନିକଟକୁ ଦିଲ୍ଲୀ ପରିବେଶ ମନ୍ତ୍ରୀଙ୍କ ଚିଠି। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ଦିଲ୍ଲୀ ସରକାର। ଦେଶର ରାଜଧାନୀ ବଦଳାଇବାକୁ ଶଶି ଥରୁରଙ୍କ ପ୍ରସ୍ତାବ। ନେଟିଜେନ୍ କହିଲେ, ଚେନ୍ନାଇ ନହେଲେ ହାଇଦ୍ରାବାଦ ହେଉ ଦେଶର ରାଜଧାନୀ। ପରମାଣୁ ଯୁଦ୍ଧର ରୂପ ନେବ କି ୟୁକ୍ରେନ୍ ୱାର୍? ନ୍ୟୁକ୍ଲିୟର ଡକ୍ଟରିନ୍ ବଦଳାଇଲେ ପୁତିନ। ଆଣବିକ ଅସ୍ତ୍ର ନଥିବା ଦେଶକୁ ନ୍ୟୁକ୍ଲିୟର ଶକ୍ତି ସାହାଯ୍ୟ କଲେ ପ୍ରୟୋଗ କରାଯିବ ପରମାଣୁ ଅସ୍ତ୍ର। ୟୁରୋପ ଛାନିଆ। ଯୁଦ୍ଧ ଘନେଇବା ଆଶଙ୍କାରେ ଖାଦ୍ୟ ପାନୀୟ ମହଜୁଦ ରଖିବାକୁ ଲୋକଙ୍କୁ ପରାମର୍ଶ। ଆମ୍ବଟାକୁଆ ଟ୍ରାଜେଡି। ମାଣ୍ଡିପଙ୍କାରେ ପଡ଼ିନି କୌଣସି ମନ୍ତ୍ରୀଙ୍କ ପାଦ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବେଖାତିର, ଏବେ ଯିବାର ବି ନାହିଁ ବିରୋଧୀଙ୍କ କଟାକ୍ଷ। ଗାଁ ଲୋକଙ୍କୁ ସାମ୍ନା କରିବାକୁ ନାହିଁ ସାହସ। ଚିକିତ୍ସାରେ ଅବହେଳା ଅଭିଯୋଗ ଆଣିଲେ ପରିବାର। ରାଜଧାନୀରେ ପେଟର ଜ୍ୱଳା ବଖାଣିଲେ କନ୍ଧମାଳର ଦୁଇ ବୃଦ୍ଧା। ରାସନ ନଦେଲେ ମରିବୁ ପଛେ ଖାଇବୁ ଟାକୁଆ। ଜନତା ଅଛନ୍ତି ହେଉନି ଜନ ଅଭିଯୋଗ ଶୁଣାଣି। ବାରମ୍ବାର ବାତିଲ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଦରବାର, ଲୋକେ ହଇରାଣ। ପାର୍ଟି ଅଫିସରେ ବି ମନ୍ତ୍ରୀ ଶୁଣୁନାହାନ୍ତି ଦୁଃଖ। ବର୍ଷିଲେ ବିରୋଧୀ। ପ୍ରଶ୍ନ, କୁଆଡ଼େ ଗଲା ଲୋକଙ୍କ ସରକାର ସ୍ଲୋଗାନ? ବିଭିନ୍ନ ବର୍ଗ ବି ଝାଡ଼ିଲେ ଅସନ୍ତୋଷ। ମୋହନ ନଥିଲେ ମନ୍ତ୍ରୀ ଆସନ୍ତୁ, ଅଭିଯୋଗ ଶୁଣନ୍ତୁ, ଜବାବ ରଖିଲା ବିଜେପି। କୁଆଡ଼େ ଗଲା ବିଜେପି ସଭାପତିଙ୍କ ପ୍ରତିଶ୍ରୁତି? 90 ଦିନ କଣ୍ଟ ପୁରିଲା, ଅର୍ଥ ଫେରି ପାଇଲେନି ଚିଟ୍ଫଣ୍ଡ ଜମାକାରୀ। କ୍ଷମତାକୁ ଆସିବାକୁ ନିର୍ବାଚନ ପୂର୍ବରୁ ମନମୋହନଙ୍କ ବଚନ ଗଲା କି ପଲଟି? ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ମନେ ପକାଇଲେ ବି ମିଳୁନି ଉତ୍ତର। ତାତିଲେଣି କ୍ଷତିଗ୍ରସ୍ତ। ଜାନୁଆରୀରେ ବଡ଼ ବିକ୍ଷୋଭ ଲାଗି ସଜବାଜ। ପଦାକୁ ଆସୁଛି କଳ୍କୀ କେଳେଙ୍କାରୀ। ଖଣ୍ଡଗିରି ବୈକୁଣ୍ଠ ଆଶ୍ରମରୁ ମିଳିଲା ଡାଏରୀ। ଲାଗି ହେଉଥିଲା 35,000 ଟଙ୍କାର ଫୁଲ, ଗୋଲାପରେ ସଜା ଚଲାପଥ। ଭକ୍ତ ତାଲିକାରେ ଥିଲେ ବ୍ୟବସାୟୀ, ବିଧାୟକ, ସାଂସଦ, ଶିଳ୍ପପତି। ଟଙ୍କା ଦେଲେ ସ୍ୱତନ୍ତ୍ର ପୂଜା। ବାବାଙ୍କୁ ଘେରି ରହୁଥିଲେ ମହିଳା। ଭକ୍ତ କହିଲେ, ବିଶ୍ୱାସ କରି ହୋଇଛି ବଡ଼ ଭୁଲ।